ପିସି ସଭାପତିଙ୍କ ଉପରକୁ କାଳିମାଡ଼ ଘଟଣା। କାଳିମାଡ଼ ଘଟଣାରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଇଛି। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 5 କର୍ମକର୍ତ୍ତାଙ୍କୁ ବହିଷ୍କାର କରାଯାଇଛି। 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି କଂଗ୍ରେସ। ପିସି ସଭାପତିଙ୍କ ଚାମ୍ବରରେ ପଶି ଏମାନେ କାଳିମାଡ଼ କରିଥିଲେ। ଯେଉଁପରି ଭାବରେ ଶୁକ୍ରବାର ପୁରା ଘଟଣା ନଜରକୁ ଆସିଲା, ଯେତେବେଳେ ନିଟ୍ ପରୀକ୍ଷାରେ ଯେଉଁପରି ଭାବରେ ପେପର ଲିକ୍ ଘଟଣାକୁ ନେଇ କଂଗ୍ରେସ ବିରୋଧର ଧାରା ବଜାୟ ରଖିବ ବୋଲି ପ୍ରିପେୟାର କରୁଥିଲା, ଠିକ୍ ସେହି ସମୟରେ କିଛି କର୍ମୀ, ଯୁବକର୍ମୀ ଯେଉଁମାନେ ଭିତରକୁ ପଶିଲେ, ଟିକେ ଫିଲ୍ମ ଷ୍ଟାଇଲରେ ସେମାନେ ସଭାପତିଙ୍କ ସହ ହାତ ମିଳାଇଲେ ଏବଂ ତାପରେ କାଳି ଫୋପାଡ଼ିଥିଲେ ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ। ଏବଂ କଂଗ୍ରେସର ହାଇକମାଣ୍ଡ ମଧ୍ୟ ସେ କଥାକୁ ନେଇକି କେମିତି କ'ଣ ଏ ଘଟଣା ଉପରେ ନଜର ରଖିଛନ୍ତି, ତା ଉପରେ ବି ଆମେ ଚର୍ଚ୍ଚା କରିଥିଲୁ। ଅନ୍ୟପକ୍ଷରେ କାଳିମାଡ଼ ଘଟଣା ପରେ ପରେ ହିଁ ଶରତ ପଟ୍ଟନାୟକ ନିଜେ ଯାଇଥିଲେ, ଏଫଆଇଆର ଦେଇଥିଲେ, ଥାନାରେ ଏନେଇକି ଅଭିଯୋଗ ବି କରିଥିଲେ। ତାପରେ ଶୃଙ୍ଖଳା କମିଟି ଅନୁସାରେ କିଛି ପଦକ୍ଷେପ ଗ୍ରହଣ କରାଯିବ ବୋଲି କଥା ସାମ୍ନାକୁ ଆସିଲା। ବର୍ତ୍ତମାନ 5 ଜଣଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଥିବା ନିର୍ଦ୍ଦେଶ ସାମ୍ନାକୁ ଆସି ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 5 କର୍ମକର୍ତ୍ତାଙ୍କୁ ବହିଷ୍କାର କରାଯାଇଛି। ଏବଂ ଯାହା ସେ କର୍ମକର୍ତ୍ତାମାନଙ୍କର ଅଭିଯୋଗ ରହିଥିଲା କି ସେ ଶରତ ପଟ୍ଟନାୟକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ କି ଦଳରେ ସେ ବେଆଇନ ଭାବରେ ଟିକଟ ବିକ୍ରି କରିଛନ୍ତି ଏବଂ ଦଳର ହାରିବା ପଛରେ, ନିର୍ଦ୍ଦିଷ୍ଟ ସିଟ୍ରେ ହାରିବା ପଛରେ ପ୍ରମୁଖ ଭୂମିକା ସଭାପତିଙ୍କର ରହୁଛି, ସେଥିପାଇଁ ପିସି ସଭାପତିଙ୍କ ଉପରକୁ କାଳିମାଡ଼ ଘଟଣା ଘଟାଇଲେ ବୋଲି ସେମାନେ ମତ ରଖିଥିଲେ। ବାରମ୍ବାର ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, କାଳିମାଡ଼ କରି ଘଟଣାସ୍ଥଳରୁ ବାହାରି ଆସିଥିଲେ, କାର୍ଯ୍ୟାଳୟରୁ ବାହାରି ଆସିଥିଲେ। ଏବଂ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 5 କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ବହିଷ୍କାର କରାଯାଇଛି। 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି କଂଗ୍ରେସ। ଯେତେବେଳେ ଶରତ ପଟ୍ଟନାୟକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବାର ଥିଲା କି ଯେମିତି ଭାବରେ କଂଗ୍ରେସ ବର୍ତ୍ତମାନ ବିରୋଧ କରୁଛି, ଯାହା ବିଜେପି ସରକାରଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ତାକୁ ବିରୋଧ କରୁଛି କଂଗ୍ରେସ, ବିଶେଷ କରି ନିଟ୍ ଉପରେ ବିରୋଧ କରୁଛି, ତାକୁ ନେଇକି ବର୍ତ୍ତମାନ ମତ ପ୍ରକାଶ କରିଥିଲେ।
ପିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ କଂଗ୍ରେସ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଥିଲା, ସେମାନଙ୍କୁ ମଧ୍ୟ 6 ବର୍ଷ ପାଇଁ ଦଳରୁ ବାହାର କରାଯାଇଛି। ତେବେ ଏଇ ଡିସିସନ୍ ଯଦି ଆମେ ଦେଖିବା ଯେ ଶୃଙ୍ଖଳା କମିଟି ଯେଉଁ ରହିଛି ସେ ଆଧାରରେ ନିଆଯାଇଛି ଏବଂ ଆମ ସହିତ ଡିସିପ୍ଲିନ କମିଟିର ଚେୟାରମ୍ୟାନ୍ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, କ'ଣ ଆଧାର ରହିଥିଲା ଯେତେବେଳେ କାଳିମାଡ଼ ଘଟଣା ଘଟିଲା? ଆପଣ ଡିସିପ୍ଲିନ କମିଟିର ଚେୟାରମ୍ୟାନ୍, ଏ ଆକ୍ସନ୍ ପଛର କାରଣ କ'ଣ, ଆଧାର କ'ଣ?
21 ତାରିଖ ଏଆଇସିସି ଗୋଟେ କାର୍ଯ୍ୟକ୍ରମ ଦେଇଥିଲେ। ନିଟ୍ ପିଜିରେ ଯେଉଁ ପେପର ଲିକ୍ ବା ସେଠିରେ ଯେଉଁ ଦୁର୍ନୀତି ହେଇଛି, ପୁରା ଭାରତବର୍ଷର କଂଗ୍ରେସ କର୍ମୀମାନେ ଏବଂ ସମସ୍ତେ ଭାରତବର୍ଷର ସବୁ ପ୍ରଦେଶର ପିସିସିକୁ ଗୋଟିଏ ନିର୍ଦ୍ଦେଶ ଆସିଥିଲା, ସେମାନେ ଗୋଟିଏ ଡେମନଷ୍ଟ୍ରେସନ ବା ଘେରାଉ କରିବେ, ଧାରଣା ଦେବେ। ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମାନ୍ୟବର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ପିସିସି ଅଫିସକୁ ଆସିଥିଲେ ଏବଂ ତାପରେ ତାଙ୍କୁ କାଲି ମାଡ଼ ହେଲା ଏବଂ ଥାନାରେ ବି ଏଫଆଇଆର ହେଲା। ସିସି ଫୁଟେଜର ଆଧାରରେ ଯାହା ସଭାପତି ପଠେଇଛନ୍ତି, ସେଥିରେ ଜଣାପଡ଼ୁଛି ଆଜି ଯେଉଁ 5 ଜଣଙ୍କୁ 6 ବରଷ ଲାଗି ଦଳରୁ ବହିଷ୍କାର କରାଯାଇଛି, ସେମାନେ ଯାଇକରି ପିସିସି ସଭାପତିକୁ କାଲି ପକାଇଥିଲେ। ଏନେ କଥାଟା ହେଉଛି, କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ କଂଗ୍ରେସ କର୍ମୀମାନେ ସବୁବେଳେ ଶୃଙ୍ଖଳିତ ରହିବା କଥା। କେଉଁ ଉଦ୍ଦେଶ୍ୟରୁ, କେଉଁ କାରଣରୁ ସେମାନେ ଯାଇ ଚିଫ୍ ଉପରେ, ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ଉପରେ, ଯିଏକି ଡାଇରେକ୍ଟଲି ଏଆଇସିସିର ଦ୍ୱାରା ମନୋନୀତ, ତାଙ୍କ ଉପରେ କାଲି ପକାଇବା ଘଟଣା ସମସ୍ତ କଂଗ୍ରେସ କର୍ମୀକୁ କ୍ଷୁବ୍ଧ କରିଛି ଏବଂ ଆଶ୍ଚର୍ଯ୍ୟ କରିଛି। ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ଯାହା ସେ ଫୁଟେଜରେ ଦେଖାଯାଇଛି ବା ସଭାପତିଙ୍କ ନିର୍ଦ୍ଦେଶରେ ଆଜି 5 ଜଣକୁ ବହିଷ୍କାର କରି ଏଆଇସିସି ସଭାପତି ଏବଂ ଏଆଇସିସି ଆମର ପର୍ଯ୍ୟବେକ୍ଷକକୁ, ଅବଜର୍ଭର ଯିଏ ଅଛନ୍ତି, ଇନଚାର୍ଜ ଅଛନ୍ତି ଓଡ଼ିଶାର ଡକ୍ଟର ଅଜୟ କୁମାରକୁ ପଠାଇ ଦିଆଯାଇଛି।
ସାର୍, ଗୋଟେ କଥା ହେଲା, ଯେହେତୁ ଆପଣ ଡିସିପ୍ଲିନ କମିଟିର ଚେୟାରମ୍ୟାନ୍, ଆପଣଙ୍କ ପାଖକୁ ଆସିଥିବ, ଆପଣ ତର୍ଜମା କରିଥିବେ ଯେ ଏଇ 5 ଜଣ ଅଛନ୍ତି ନା ଆହୁରି କିଛି ଆକ୍ସନ ମଧ୍ୟ ପରବର୍ତ୍ତୀ ସମୟରେ ହେଇପାରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, ମାନ୍ୟବର ପିସିସି ସଭାପତି ଡାଇରେକ୍ଟଲି ଯେଉଁଟାକି ଅଛନ୍ତି ଆମକୁ ଏମାନଙ୍କର ଉପରେ ଆକ୍ସନ୍ ନେବା ପାଇଁ, ବହିଷ୍କାର କରିବା ପାଇଁ ଜଣାଇଛନ୍ତି ଏବଂ ଯେଉଁଟାକି ପିସିସି ଅଫିସରେ ସିସି ଫୁଟେଜ ଅଛି, ସେଥିରେ 5 ଜଣର କ୍ଲିୟର ପିକ୍ଚର ଆସିଛି ବୋଲି ସେ ଜଣାଇଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଏଇ ପ୍ରକୃତର କାଳିମାଡ଼ ପଛରେ କ'ଣ ଆପଣ ସନ୍ଦେହ କରୁଛନ୍ତି ଯେ ଇଏ ବାହାର ଦଳର କିଛି ଯେଉଁଭଳି ଭାବରେ ପିସିସି ସଭାପତି ମଧ୍ୟ ସେଦିନ କହିଥିଲେ, ସେଭଳି କିଛି ରହୁଛି ନା ଇଏ ଗୋଟେ ଭିତରେ ଅନ୍ତର୍ଗନ୍ଦଳ ରହିଥିଲା?
ନିଶ୍ଚିତ ଭାବରେ ବାହାର ଦଳର ରହୁଛି। କାରଣ ହେଲା ଏଇଟା ଏଆଇସିସିର ପ୍ରୋଗ୍ରାମ ଥିଲା ସେଦିନେ ଏବଂ ନିଟ୍ ପିଜିରେ ଯେଉଁ ପେପର ଲିକ୍ ବା ଯେଉଁ ଦୁର୍ନୀତି ହେଇଛି ତା ଉପରେ ଥିଲା। ତ ନିଶ୍ଚିତ ଭାବରେ ବାହାର ପାର୍ଟିର ଲୋକମାନେ ଏଇସବୁ ଭଳିଆ କାର୍ଯ୍ୟ କରେଇଛନ୍ତି ବୋଲି ନିଶ୍ଚିତ ଭାବରେ ଆମେମାନେ ଭାବୁଛୁ ଆଉ ଏହା ଏକ କାରଣ ଅଛି।
ଯେ ଯେଉଁଭଳି ଭାବରେ ରାଜ୍ୟର ହେଡ୍, କଂଗ୍ରେସର ହେଡ୍ ରହିଛନ୍ତି ପିସିସି ସଭାପତି, ତାଙ୍କ ଉପରେ ଯେଉଁଭଳି କାଳିମାଡ଼ କରାଗଲା, ଏହି ଘଟଣାକୁ କଂଗ୍ରେସ କର୍ମୀମାନଙ୍କ ପାଖରୁ ଆରମ୍ଭ କରି ନେତା କେହି ବି ବରଦାସ୍ତ କରିବେ ନାହିଁ। ସେହି ଦୃଷ୍ଟିରୁ ସିସିଟିଭି ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।